ଫ୍ରେଣ୍ଡସ୍, ଆପଣମାନେ ଚେକ୍ କଲେଣି କି ନାହିଁ, ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ଆଜି ଦିନ 11ଟା ପରେ ପରେ ହିଁ ବହୁ ଜଣ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସି ସାରିଲାଣି। କେଉଁ କେଉଁ ଚାଷୀଙ୍କୁ 10,000, କାହାକୁ 12,000 ଟଙ୍କା ମଧ୍ୟ ଏମିତି ଆସିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ମଧ୍ୟ ଦେଖେଇବି। ତେବେ ଆପଣମାନଙ୍କୁ କେତେ ଟଙ୍କା ଆସିଛି ଏପର୍ଯ୍ୟନ୍ତ ଯଦି କମେଣ୍ଟ କରିନାହାନ୍ତି, ବାସ୍ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ତେବେ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ସେମିତି ହିଁ ହେଇଛି। ସେଇମାନଙ୍କୁ ଟଙ୍କା ଆସିଛି ଯେଉଁମାନଙ୍କର ଏଫ୍ଟିଓ ଜେନେରେଟେଡ୍ ଶୋ କରୁଥିଲା। ଆଉ କେବଳ ଅଷ୍ଟମ କିସ୍ତିର ଟଙ୍କା ନୁହଁ, ଯିଏ ଯେଉଁ ଯେଉଁ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, ସେମାନଙ୍କୁ ହିଁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିଛି। ତେବେ ଦେଖନ୍ତୁ, କାହାକୁ ତୃତୀୟ କିସ୍ତି ମିଳିଥିଲା, ତେବେ ତାକୁ ଫୋର୍ଥ କିସ୍ତି ଟଙ୍କା ମିଳିଛି। ଆଉ କାହାକୁ ସିକ୍ସ ମିଳିଥିଲା, ତାକୁ ସେଭେନ୍ଥ କିସ୍ତିର ଟଙ୍କା ମିଳିଛି। କିନ୍ତୁ ସେଇମାନଙ୍କୁ ମିଳିଛି ଯେଉଁମାନଙ୍କର ଏଫ୍ଟିଓ ଜେନେରେଟେଡ୍ ଶୋ କରୁଥିଲା। ବହୁ ଜଣଙ୍କର ମାସ ମାସ, 2 ମାସ ଧରିକି ଏଫ୍ଟିଓ ଜେନେରେଟେଡ୍ ଶୋ କରି ଆସୁଥିଲା, ମାତ୍ର ଟଙ୍କା ମିଳୁନଥିଲା। କାରଣ ଏଫ୍ଟିଓ ଜେନେରେଟେଡ୍ ଶୋ କରିବାର 15ରୁ 20 ଦିନ ମଧ୍ୟରେ ଆସିଯିବା କଥା ଟଙ୍କା। କିନ୍ତୁ ଏଇ କରୋନା ପାଇଁ ସବୁକିଛି ଲେଟ୍ ହେଉଥିଲା। କିନ୍ତୁ ଆଜି ଯଦି ଦେଖିବା, ପ୍ରାୟତଃ ଏଫ୍ଟିଓ ଜେନେରେଟେଡ୍ ଯେଉଁମାନଙ୍କର ଶୋ କରୁଛି, ସେଇମାନଙ୍କୁ ହିଁ ସମସ୍ତଙ୍କୁ ଟଙ୍କା ଆସିଛି, ଅନ୍ୟ କାହାକୁ ବି ଆସିନାହିଁ। ତେବେ ଆଜି ଗୋଟେ ଦିନରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବାଟା ବି ସମ୍ଭବପର ନୁହଁ। ତେଣୁ ଆଜି ଯେଉଁମାନଙ୍କ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ମାନେ ଏଫ୍ଟିଓ ଜେନେରେଟେଡ୍ ଶୋ କରୁଛି କିନ୍ତୁ ଟଙ୍କା ଆସିନି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଉ 5-6 ଦିନ ୱେଟ୍ କରନ୍ତୁ। ଯେହେତୁ କାଲି ସଟରଡେ ଦେନ୍ ସଣ୍ଡେ ରହିଯାଉଛି, ତେଣୁ ଆଉ 5-6 ଦିନ ପରେ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଟଙ୍କା ଆସିଯିବ। ତେବେ ଏବେ ପ୍ରୁଫ୍ ଦେଖିଦେବା। ପ୍ରୁଫ୍ ଦେଖି ସାରିବା ପରେ ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ବି କେମିତି 10,000, 12,000 ଟଙ୍କା ପାଇପାରିବେ। ଫାର୍ଷ୍ଟ ଏଇ ପ୍ରୁଫ୍ଟି ଦେଖନ୍ତୁ, ଜଣେ ବିନୋଦ ଭାଇଙ୍କର ଇଏ ହେଉଛି ପ୍ରୁଫ୍ଟି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି 10,164 ଟଙ୍କା ବାଲାନ୍ସ ରହିଛି। ସବୁ ଗୁଡ଼ାଏ କିସ୍ତିରେ ଦେଖନ୍ତୁ, ଗୋଟେ ପରେ ଗୋଟେ ପରେ ଗୋଟେ କିସ୍ତିରେ ଟଙ୍କା ଆସିଛି। ଏକାଥରେ ପାଞ୍ଚଟି ସାରି କିସ୍ତିରେ 2-2 ହଜାର ଟଙ୍କା ଲେଖା କ୍ରେଡିଟ୍ ହେଇଛି। ତ ଏ ଭାଇଙ୍କୁ ଟୋଟାଲ୍ ମିଳିଛି 10,000 ଟଙ୍କା। ଏହି ପ୍ରୁଫ୍ଟି ଆଉ ଜଣେ ଭାଇଙ୍କର ଦେଖନ୍ତୁ, କମଲ ଦାସ ଭାଇ, ଯିଏକି 3ରୁ 8ଟି କିସ୍ତିରେ ଟଙ୍କା ପାଇଛନ୍ତି, ଏକାଥରେ 12,000। ସେ ଲେଖିକି ପଠାଇଛନ୍ତି, ସ୍କ୍ରିନସଟ୍ ପଠାଇ ନାହାନ୍ତି। ତେବେ ଆଙ୍କୁ ବି ଦେଖୁଥିବେ, ଯେଉଁଟାକି କେତେଟା ସମୟରେ ବି ଟଙ୍କା ଆସିଛି, ସାଇଟ୍ରେ ଯେଉଁଟାକି ମେନସନ୍ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। 2ଟା 37, 2ଟା 37 ସମୟରେ ହିଁ ସେ ଟଙ୍କା ପାଇଛନ୍ତି, ଯେଉଁଟାକି ଆପଣମାନେ ସ୍କ୍ରିନସଟ୍ରୁ ମଧ୍ୟ ଦେଖିପାରୁଥିବେ। ଆଉ ଏ ଭାଇ ବି ଆଉ ଜଣେ ଦେଖନ୍ତୁ, ଟେକ୍ନିକାଲ ଉପେନ୍ଦ୍ର ଭାଇ, ଏ ମଧ୍ୟ ସ୍କ୍ରିନସଟ୍ ପଠାଇଛନ୍ତି 2000 ଟଙ୍କା ପାଇଛନ୍ତି ବୋଲି। ତେବେ ଯେତେ ଜଣ ବି ପଠାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କର ପେମେଣ୍ଟ ସ୍କ୍ରିନସଟ୍ ବା ପେମେଣ୍ଟ ଡିଟେଲ୍ସ ପଠାଇଥିବାରୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରୁଫ୍ ଦେଖିଲେ। ଦେଖନ୍ତୁ, ଏଇ 10,000, 12,000 କେଉଁମାନଙ୍କୁ ମିଳିବ? ଯେଉଁମାନେ ପ୍ରାୟତଃ ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଥିଲେ, ଏଯାଏଁ ଆଉ ପରବର୍ତ୍ତୀ କିସ୍ତି ଗୁଡ଼ିକର ଟଙ୍କା ପାଇ ପାଇ ଆସୁନାହାନ୍ତି। ତେଣୁ ଆପଣମାନେ ବି ଜାଣିଛନ୍ତି, ବହୁ ଜଣ ଚାଷୀ ଆମ ଓଡ଼ିଶାରେ ଅଛନ୍ତି, ଗୋଟେ ଦୁଇଟି କିସ୍ତି ପରେ ସେମାନଙ୍କୁ ଆଉ ଟଙ୍କା ଆସୁନି, ବିଭିନ୍ନ ବିଭିନ୍ନ ରିଜିନ୍ ଶୋ କରୁଛି। ବହୁତ ବାର ମୁଁ ଭିଡ଼ିଓରେ ମଧ୍ୟ କହିଛି, ଏଇଆ ଏଇଆ କରିକି ଯଦି ଆପଣମାନେ ତାକୁ ସଂଶୋଧନ କରେଇ ନିଅନ୍ତି, ତାହେଲେ ଆପଣମାନଙ୍କର ବାକି ଯେତେ ଗୁଡ଼ିଏ କିସ୍ତି ଟଙ୍କା ଏଯାଏଁ ପାଇନାହାନ୍ତି, ସବୁ ପାଇବେ। କାରଣ କେନ୍ଦ୍ର ସରକାରଙ୍କ ଯୋଜନା, ଆଉ ଯଦି ପ୍ରକୃତରେ ଜଣେ ହକଦାର ଚାଷୀ ଆପଣ, ତାହେଲେ ଆପଣମାନଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ, ସବୁ କିସ୍ତିର ଟଙ୍କା ପାଇବେ। ତେବେ ଏ ଉପରେ ମୁଁ ଆଉ ଗୋଟେ ଟପିକ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓଟେ ବନେଇବି, କେମିତି ଆପଣମାନେ ସଂଶୋଧନ କରିବେ। ଫାଷ୍ଟ ତ ସମସ୍ତଙ୍କୁ ଟଙ୍କା ମିଳିଯାଉ। ତେବେ ଯାହା ବି ହଉ, ଏଇ ଯେଉଁ ଦୁଇ ଜଣଙ୍କ ଫାଷ୍ଟ ପ୍ରୁଫ୍ ଦେଖିଲି, ଏମାନଙ୍କର ଫାଷ୍ଟ ତ ଗୋଟେ ଦୁଇଟି କିସ୍ତି ପରେ ଟଙ୍କା ଆସୁନଥିଲା। ତେବେ ଏମାନଙ୍କର ଯାହା ବି ତ୍ରୁଟି ହେଇଥିଲା, ତାକୁ ସଂଶୋଧନ କଲା ପରେ କାହାର ପାଞ୍ଚଟା ଏକାଥରେ ଦେଖାଉଥିଲା ଏଫ୍ଟିଓ ଜେନେରେଟେଡ୍, ତେଣୁ 5 ଇଣ୍ଟୁ 2 ଏକାଥରେ 10,000 ଟଙ୍କା ଆସିଲା। ଆଉ ଜଣେ ବ୍ୟକ୍ତିଙ୍କର ଏକାଥରେ ଛଅଟା ଦେଖାଉଥିଲା ଏଫ୍ଟିଓ ଜେନେରେଟେଡ୍, ଯାହାଦ୍ୱାରା କି 6 ଇଣ୍ଟୁ 2 ଏକାଥରେ 12,000 ଟଙ୍କା ଆସିଲା। ତେଣୁ ଆପଣମାନେ ବି ଯଦି ସଂଶୋଧନ କରିନିଅନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ। ବାସ୍, ଏଇପରି ଏତିକି ହେଉଛି ଯେଉଁଟାକି ଟଙ୍କା ଆସିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କେତେ ଟଙ୍କା ପାଇଲେ। ଆଉ ଆଜି ଅପରାହ୍ନ ପରେ ପରେ ହିଁ ଟଙ୍କା କ୍ରେଡିଟ୍ କରିଦିଆଯିବ କାଳିଆ ଯୋଜନାର। ମାତ୍ର ଏପର୍ଯ୍ୟନ୍ତ ବହୁତ ସାରା ୟୁଟ୍ୟୁବର ବି ମୁଁ ଦେଖିଲିଣି, ବହୁତ ଜଣ ଅଲରେଡ଼ି ଅପଲୋଡ଼ କରିସାରିଲେଣି କି କାଳିଆ ଯୋଜନା ଟଙ୍କା ଆସିଲାଣି ବୋଲି। କେତେ ସତ କେତେ ମିଛ ତ ଜାଣେନି, ତଥାପି ଆପଣମାନଙ୍କୁ ସ୍କ୍ରିନ୍ରେ ଇମେଲ୍ ଆଇଡ଼ିଟି ଦେଇଦେଉଛି। ଯଦି ବି କାଳିଆ ଯୋଜନା ଟଙ୍କା ଆପଣମାନେ ପାଆନ୍ତି, ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁଟାକି ପେମେଣ୍ଟ, ମାନେ ଯେଉଁଟାକି ପେମେଣ୍ଟର ଆସିଯିବ ମେସେଜ୍, ସେଇଟା ନିଶ୍ଚିତ ଭାବରେ ଆପଣମାନେ ପଠାଇବା ପାଇଁ ଅନୁରୋଧ। ବାସ୍, ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଆଣିବା ସହିତ ଦେଖାବ। ସେଥିପାଇଁ ବିଦାୟ ଦିଅନ୍ତୁ। କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।